ବର୍ତ୍ତମାନ ଦେଶରେ ଟପିଛି ଯିଏକି ଯଦି କହିବା 12,000 ଆକ୍ରାନ୍ତ ସଂଖ୍ୟା ଟପିଛି। ଯଦି କହିବା 12,380 ଆକ୍ରାନ୍ତ ସଂଖ୍ୟା ଟପିଛି। ଯଦି କହିବା ଦେଶରେ ଯିଏକି 1489 ଜଣ ସୁସ୍ଥ ହେଲେଣି, 1489 ଜଣ ସୁସ୍ଥ ହୋଇଛନ୍ତି। ଯଦି କହିବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 414 ବର୍ତ୍ତମାନ ପାଇଁ ମୃତ୍ୟୁ ସଂଖ୍ୟାରେ ପହଞ୍ଚିଛି। ଯଦି କହିବା ଦେଶରେ ଯିଏକି ବର୍ତ୍ତମାନ ଦେଶରେ ସବୁଠୁ ଆଗରେ ମହାରାଷ୍ଟ୍ର। ଯଦି କହିବା ମହାରାଷ୍ଟ୍ରରେ 2916 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ହୋଇଛନ୍ତି 187 ମୃତ୍ୟୁ ହୋଇଛି। ଯଦି କହିବା ଦିଲ୍ଲୀରେ 1578 ସଂକ୍ରମିତ ହୋଇଥିବା ବେଳେ 32 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡ଼ୁ 1242 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ହୋଇଛି 14। ଦେଖିବା ରାଜସ୍ଥାନରେ 1023 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ହୋଇଛି 3। ଦେଖି ମଧ୍ୟପ୍ରଦେଶ 987 ଜଣ ସଂକ୍ରମିତ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଯଦି କହିବା ସଂକ୍ରମିତ 735 ବେଳେ ମୃତ୍ୟୁ 11 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ 647 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ହୋଇଛି 18। ଆନ୍ଧ୍ରପ୍ରଦେଶରେ 524 ଜଣ ସଂକ୍ରମିତ ହୋଇଥିବା ମୃତ୍ୟୁ ହୋଇଛି 14। ଯଦି ଗୁଜୁରାଟରେ କହିବା 766 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ହୋଇଛି 33। ତେଣୁ ଏମିତି ସାରା ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଗୋଟିଏ ସମୟରେ ଯଦି ଆମେ ଯଦି କହିବା ରାଜ୍ୟ କଥା ଯଦି ବି କହିବା, ବର୍ତ୍ତମାନ ରାଜ୍ୟରେ ବି ଯେଉଁଟାକି 60 ଜଣ ସଂକ୍ରମିତ ବର୍ତ୍ତମାନ ପାଇଁ ହେଇଛନ୍ତି। ଯିଏକି ରାଜ୍ୟରେ 60 ଜଣ ସଂକ୍ରମିତ ହୋଇଥିବା ବେଳେ 19 ଜଣ ସୁସ୍ଥ ହେଲେଣି, 19 ଜଣ ସୁସ୍ଥ ହେଲେଣି। ତ ଅପରପକ୍ଷେ ଯଦି କହିବା ଜଣଙ୍କର ମୃତ୍ୟୁ ହୋଇଛି, ଯିଏକି ରାଜ୍ୟରେ ଏକ ପ୍ରକାର ଯିଏକି ରହିଛି ସ୍ଥଗିତ ରହିଛି, 60 ଜଣ ସଂକ୍ରମିତରେ ଅଛନ୍ତି। ଗୋଟିଏ କଥା ସବୁ ସମୟରେ ଗୋଟିଏ କଥା କହିବା, ନିଜେ ସୁରକ୍ଷିତ ରହିବା ସହିତ ନିଜେ ସଚେତନତା ହେବା ଆବଶ୍ୟକ ନିହାତି। ତ ସଚେତନତା ହେବା ନିହାତି ଆବଶ୍ୟକତା ରହିଛି। ଗୋଟିଏ ସରକାର ବି ସଜାଗ ଅଛନ୍ତି, ପ୍ରତ୍ୟେକ ସମୟରେ ସଜାଗ ଅଛନ୍ତି ସରକାର। ଗୋଟିଏ ସମୟରେ ଗୋଟିଏ ବାର୍ତ୍ତା ରହିଛି ଯେ କି କରୋନାରୁ ଯଦି ଆମେ ରକ୍ଷା ପାଇବା, ଗୋଟିଏ ଜିନିଷ ହେଲା ସଚେତନତା। ସଚେତନତା ହିଁ ଆମକୁ ନିହାତି ରକ୍ଷା କରିପାରିବ। ଯେମିତିକି ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏମିତି ବହୁତ କିଛି ରହିଛି। ତେଣୁ ନିଶ୍ଚିତ ଆମେ ଯଦି ନିଜେ ସତର୍କ ହୋଇପାରିବା, ନିଶ୍ଚିତ କରୋନା ଭଳି ଏକ ଯିଏକି ମହାମାରୀରୁ ଆମେ ନିଶ୍ଚିତ ରକ୍ଷା ପାଇପାରିବା। ତେଣୁ ଗୋଟିଏ କଥା କହିବି, ନିଶ୍ଚିତ ଆମେ ସୁରକ୍ଷା, ନିଜେ ସୁରକ୍ଷା ରହିବା ସହିତ ଅନ୍ୟକୁ ସୁରକ୍ଷା ଦେବା ନିହାତି ଆବଶ୍ୟକ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।